ସାରା ବିଶ୍ୱ କରୋନା ମହାମାରୀ ପାଇଁ ଚିନ୍ତିତ ଥିବାବେଳେ ଆମ ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରତିଷେଧକ ସ୍ୱରୂପ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କରୋନା ମହାମାରୀକୁ କିପରି ପ୍ରତିହିତ କରିହେବ, ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନି ତିନି ଥର ଲକଡାଉନ୍ ପରେ ଏବେ ଅନଲକ୍ କରୁଛନ୍ତି ସରକାର। ଆଉ ଏହି ଅନଲକ୍ ସମୟରେ ସ୍ୱାଧୀନତା ଦିବସ ପାଳନ ପାଇଁ ମଧ୍ୟ ବହୁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ହେଲେ ଏହି ନିୟମକୁ ପାଳନ କରୁଛି ବା କିଏ? ନିଜ ଦଳର ପ୍ରଚାର ପ୍ରସାର ହେଲେ କରୋନା ଆପେ ଆପେ ପଳାଇବ। କାରଣ ଦେଖନ୍ତୁ, ଏହି ମହାମାରୀ ସମୟରେ କିପରି ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ କିଛି ଦଳର କର୍ମକର୍ତ୍ତାମାନେ କୋଭିଡ ନିୟମକୁ ଫୁ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ସାମାଜିକ ଦୂରତ୍ୱକୁ ଭୁଲି ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। ଏବଂ ଏହା କାହା ନିର୍ଦ୍ଦେଶରେ? ଯେଉଁଠି ଜାତୀୟ ଦିବସ ପାଳନ ପାଇଁ ବହୁ କଟକଣା ଜାରି କରିଛନ୍ତି, ସେହି ସମୟରେ ନିଜ ଦଳର ସ୍ୱାର୍ଥ ସାଧନ ପାଇଁ ଲୋକଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ସହଜରେ ହଜମ କରିପାରୁନାହାନ୍ତି ଅଞ୍ଚଳବାସୀ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଗତ କିଛି ମାସ ହେବ ବହୁ ସମସ୍ୟା ସୃଷ୍ଟି ହେବା ସହ ରୋଗୀ ମେଡ଼ିକାଲରେ ଶୋଷଣ ହେଲେ ମଧ୍ୟ ସ୍ଥାନୀୟ ବିଧାୟିକା ସେଥିପ୍ରତି ଦୃଷ୍ଟି ନ ଦେଇ ଆଜି କିଛି ଖବରକାଗଜରେ ନିଜର ପୃଷ୍ଠା ମଣ୍ଡନ କରିବା ପାଇଁ ଆସି ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା କେତେ ଯୁକ୍ତିଯୁକ୍ତ? ଦିନ 11 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କୋହଳ ଥିବାବେଳେ ଦିନ 12ଟା ପରେ ବିଧାୟିକା କିପରି ମେଡ଼ିକାଲ ପରିସରରେ କର୍ମୀମାନଙ୍କୁ ନେଇ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କଲେ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଏବଂ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପାଇଁ କ'ଣ ଆଉ ଗୋଟିଏ ନିୟମ? ଯେଉଁଠି ଗୋଟିଏ ସାଧାରଣ ଲୋକ ନିଜର ଜରୁରୀ କାମ ଥିଲେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି କିମ୍ବା ବାହାରକୁ ଗଲେ ହଜାର ହଜାର ଟଙ୍କା ଦଣ୍ଡ ଗଣୁଛନ୍ତି, ସେହି ସମୟରେ କିପରି ଜଣେ ବିଧାୟିକା କୋଭିଡ ନିୟମକୁ ଫୁ କରି ନିଜ ଦଳୀୟ ପ୍ରଚାରରେ ବ୍ୟସ୍ତ, ଏହି ଘଟଣାରୁ ଅନୁମାନ କରାଯାଉଛି। ତେବେ ଏପରି ନିୟମକୁ ବାରମ୍ବାର ଭଙ୍ଗ କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାହିଁକି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ କ'ଣ ଏହିସବୁ ନିୟମ ସାଧାରଣ ଲୋକଙ୍କ ପାଇଁ ଏବଂ ଦଣ୍ଡବିଧାନ? ଏପରି ବହୁ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ତେବେ ଏପରି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଥିବା ବିଧାୟକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସ୍ଥାନୀୟ ପ୍ରଶାସନ, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।